ରାଜ୍ୟ ସରକାର ପୁନର୍ବିଚାର କରିବା ଦରକାର। ଗ୍ରାମରକ୍ଷୀ ସବୁଠୁ ମାନେ 20 ବର୍ଷ 25 ବର୍ଷ ଧରି କାମ କରୁଛନ୍ତି, ଯାହାଙ୍କୁ ଗୋତି ଶ୍ରମିକ ଭଳିଆ ବ୍ୟବହାର କରାଯାଉଛି। କେନ୍ଦ୍ର ସରକାର ବି ତାଙ୍କ ସମ୍ପର୍କରେ କୌଣସି ହୋମ୍ ଡିପାର୍ଟମେଣ୍ଟ ବିଚାର କରୁନି। ରାଜ୍ୟ ସରକାରମାନେ ଟିକେ ଟିକେ ବଢ଼େଇ ବଢ଼େଇ ଚାଲିଛନ୍ତି। କେନ୍ଦ୍ର ସରକାର ପାଖରେ ପ୍ରୋବ୍ଲେମ୍ ବି ଅଛି, ପୁରା ନୀତି ନିର୍ଦ୍ଧାରଣ ସେ କରିବା ଦରକାର। ସେମାନଙ୍କୁ ନିୟମିତ ସର୍ଭିସକୁ କାଟେଗୋରୀ କରିକି ଆଣିବା ଦରକାର। ସେମାନେ ଦେଖିବେ ଥାନା ଗୁଡ଼ାକରେ ସେମାନେ ଚଳାଉଛନ୍ତି ଥାନା, ରାଇଟର ସେମାନେ, ହୋମଗାର୍ଡ଼ ମାନେ ସେମାନେ, ଡ୍ରାଇଭର, ସବୁ କାମ ସେମାନେ କରୁଛନ୍ତି, କିନ୍ତୁ ନିୟମିତ ଦରମା ତାଙ୍କର ନାହିଁ। ତାଙ୍କ ଦରମା ମାସକୁ 15,000, 17,000, 20,000 ଟଙ୍କାର କ୍ରସ୍ କରୁନି। ଏବଂ ତାଙ୍କର ଏଇଟା ରେସନ କାର୍ଡ଼ ଗ୍ରାମରକ୍ଷୀମାନେ ପାଇବା ଉଚିତ। ରାଜ୍ୟ ସରକାର ତାକୁ ପୁନର୍ବିଚାର କରିବା ଦରକାର। ଏ ନିଷ୍ପତ୍ତି ଠିକ୍ ନୁହଁ, ଯେଉଁଥିରେ 20-25 ହଜାର ଗ୍ରାମରକ୍ଷୀ ବଞ୍ଚିତ ହେବେ, ଏଇଟା ଉଚିତ ନୁହଁ। ଏବଂ ସେମାନଙ୍କୁ ସମସ୍ତଙ୍କୁ ସେଇ କାଟେଗୋରୀ ଭିତରେ ରଖିବା ଦରକାର ଏବଂ ରେସନ କାର୍ଡ଼ରୁ ସେମାନେ କୌଣସି ମୁହୂର୍ତ୍ତରେ ବଞ୍ଚିତ, ଯେପର୍ଯ୍ୟନ୍ତ ରେଗୁଲାର ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ରେସନ କାର୍ଡ଼ କରିବା ଉଚିତ ନୁହଁ। ମୁଁ ତାଙ୍କୁ ସହଯୋଗ କରିବି ସେଥିରେ ପୁରା। ଗ୍ରାମରକ୍ଷୀ ହେଉଛି ଶ୍ରମଜୀବୀ ଲୋକଙ୍କ ଭିତରେ ସବୁଠୁ ନିଷ୍ଠା ଆଉ ଉତ୍ସର୍ଗୀକୃତ ସେବା ଦେଉଛନ୍ତି, କିନ୍ତୁ ସେମାନେ ପ୍ରାପ୍ୟ ପାଉନାହାନ୍ତି। 20 ବର୍ଷ 25 ବର୍ଷ ଅପେକ୍ଷା କରିବେ ରେଗୁଲାର ସର୍ଭିସ୍ ପାଇଁ, କେତେ ଦିନ ଅପେକ୍ଷା କରିବେ? ଥାନା ଚଳେଇଛନ୍ତି ସେମାନେ, ରାଇଟର ସେମାନେ, ହୋମଗାର୍ଡ଼ ରାଇଟର, ଏବଂ ସେମାନେ ଅଧିକାଂଶ ହେଉଛନ୍ତି ଡ୍ରାଇଭର, ଗାଡ଼ି ଚଲାଉଛନ୍ତି, ସବୁ ମୁଖ୍ୟ କାମ ସେମାନେ କରୁଛନ୍ତି, କିନ୍ତୁ ନିୟମ ଦରମା ନାହିଁ। ପୁରା ରହିବି। ମୁଁ କହୁଛି, ରାଜ୍ୟ ସରକାର ପୁନର୍ବିଚାର କରି ତାଙ୍କୁ କୌଣସି ପ୍ରକାର ରେସନ କାର୍ଡ଼ ତାଙ୍କୁ ବଞ୍ଚିତ କରିବା ଉଚିତ ନୁହେଁ। ସମସ୍ତ ପାଇବା ଅଧିକାର ସମସ୍ତଙ୍କର।